ବିଡିଓଙ୍କର ଅମାପ ସମ୍ପତ୍ତି। ବିଭିନ୍ନ ସ୍ଥାନରେ ରହିଛି 24ଟି ପ୍ଲଟ୍, ଦୁଇଟି ବଡ଼ ବିଲ୍ଡିଂ, ଗୋଟିଏ ଇଟା ଫ୍ୟାକ୍ଟ୍ରି, ଚାରୋଟି ଚାରି ଚକିଆ କାର୍। ଚାକିରି ବିଡିଓ ହେଲେ ଲୁଟି ଖାଇବାରେ ବେଶ ଓସ୍ତାଦ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ପରେ ଅମାପ ସମ୍ପତ୍ତିର ଗୁମର ଖୋଲିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ବେଳେ ନଗଦ ଟଙ୍କା, ସୁନା ଓ ରୂପା ଠାବ ହୋଇଛି। ଅଶ୍ୱିନୀ କୁମାରଙ୍କ କଟକ, କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ 24ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଦୁଇଟି ବିଶାଳକାୟ ବିଲ୍ଡିଂ ରହିଛି। 1 କୋଟି 22 ଲକ୍ଷ ଟଙ୍କା ମୂଲ୍ୟର ତିନି ମାହାଲା ଘର ଓ 1 କୋଟି 10 ଲକ୍ଷ ଟଙ୍କା ମୂଲ୍ୟର ଦୁଇ ମାହାଲା ଘର ଠାବ ହୋଇଛି। ଏଥିସହ ଗୋଟିଏ ଇଟା ଫ୍ୟାକ୍ଟ୍ରି, ଚାରୋଟି ଚାରି ଚକିଆ ଓ ତିନୋଟି ଦୁଇ ଚକିଆ ଗାଡ଼ି ଅଶ୍ୱିନୀଙ୍କର ରହିଛି। ଚଢ଼ାଉ ବେଳେ 1,70,000 ଟଙ୍କାର ନଗଦ ଟଙ୍କା, 330 ଗ୍ରାମର ସୁନା ଓ 1100 ଗ୍ରାମର ରୂପା ଅଳଙ୍କାର ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶ୍ୱିନୀ କୁମାରଙ୍କ ଘର ସହ ଛଅଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ଅଶ୍ୱିନୀ କୁମାରଙ୍କ ବାସଭବନ ସମେତ କଟକ ଝିଙ୍କିରିଆ 42 ମୌଜାରେ ଥିବା ଘରେ ଚଢ଼ାଉ ହୋଇଥିଲା। ଅଶ୍ୱିନୀ କୁମାର ପୂର୍ବରୁ ମହାକାଳପଡ଼ାରେ ବିଡିଓ ଥିବାରୁ ସେଠାରେ ମଧ୍ୟ ରେଡ୍ ହୋଇଛି। ଅଶ୍ୱିନୀଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କ ଖପୁରିଆସ୍ଥିତ ଅଫିସରେ ମଧ୍ୟ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଭିଜିଲାନ୍ସ ଏସ୍ଡିପି ସୋମନାଥ ବାରିକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। Bureau report, ଓଡିଶା ରିପୋର୍ଟର।